ତ ଦର୍ଶକ ବନ୍ଧୁ, ପିଏମ୍ କିସାନ ଯୋଜନାରେ ଯାହାକି ବହୁତ ବଡ଼ ଖୁସି ଖବର ଆସିଲା, ମିଳିବାକୁ ଯାଉଛି ଯାହାକି 20 ନମ୍ବର କିସ୍ତି ଟଙ୍କାଟି, ଯାହାକି ବାହୁଡ଼ା ଯାତ୍ରାରେ ପିଏମ୍ କିସାନ ଯୋଜନାର ଓଡ଼ିଶାର ଚାଷୀ ଭାଇମାନଙ୍କ ପାଇଁ ଯାହାକି ପିଏମ୍ କିସାନ ଯୋଜନାରେ 20 ନମ୍ବର କିସ୍ତି ଟଙ୍କାଟି, ଯାହା ମୋଟ କିସ୍ତି 4000 ଟଙ୍କା ଆପଣଙ୍କ ଆକାଉଣ୍ଟରେ ଆସିବାକୁ ଯାଉଛି। ଆପଣଙ୍କର ଯଦି ଏହି ଖାତାରେ ଅଛି, ତାହେଲେ ଆପଣଙ୍କୁ ଯଥାଶୀଘ୍ର ପିଏମ୍ କିସାନ ଯୋଜନା ତରଫରୁ ଆପଣଙ୍କୁ ଟଙ୍କାଟି ମିଳିବାକୁ ଯାଉଛି। ତା ପୂର୍ବରୁ ଆପଣ ପିଏମ୍ କିସାନ ଯୋଜନାର ସମସ୍ତ ଗାଇଡ଼ଲାଇନ୍ ଅନୁସାରେ ଆପଣ ଯଦି କ୍ରାଇଟେରିଆ ପିଏମ୍ କିସାନ ଯୋଜନା ତରଫରୁ ଆପଣ ଯଦି ସମସ୍ତ ଯାହାକି କମ୍ପ୍ଲିଟ୍ କରିଥିବେ, ତାହେଲେ ଆପଣଙ୍କୁ ପିଏମ୍ କିସାନ ଯୋଜନାର ଯାହାକି ସମସ୍ତ କିସ୍ତି ଟଙ୍କାଟି ଆପଣଙ୍କୁ ମିଳିପାରିବ। ଚାଲନ୍ତୁ ସବୁକିଛି ଜାଣିପାରିବା, ପିଏମ୍ କିସାନ ଯୋଜନାରେ ଚାଷୀ ଭାଇମାନଙ୍କୁ କ'ଣ କରିବାକୁ ପଡ଼ିବ। ଆପଣଙ୍କୁ ଟଙ୍କାଟି ପାଇବାକୁ ହେଲେ ଆପଣଙ୍କୁ ତିନୋଟି କ୍ରାଇଟେରିଆ କେମିତି କମ୍ପ୍ଲିଟ୍ କରିବେ, ତା ସହିତ ପିଏମ୍ କିସାନ ଯୋଜନାର 20 ନମ୍ବର କିସ୍ତି ଚାଷୀ ଭାଇମାନଙ୍କୁ, ସମସ୍ତ ଚାଷୀ ଭାଇମାନଙ୍କୁ ମିଳିବ କି ନାହିଁ, ସବୁକିଛି ଭିଡ଼ିଓରେ ଜାଣିପାରିବେ। ତା ସହିତ ଦର୍ଶକ ବନ୍ଧୁ, ଯଦି ଆମ ଚ୍ୟାନେଲକୁ ଆପଣ ନୂଆ ଆସିଛନ୍ତି, ସର୍ବପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ଭିଡ଼ିଓଟି ନିହାତି ଲାଇକ୍ କରିଦିଅନ୍ତୁ ଓ ସାଙ୍ଗସାଥିମାନଙ୍କୁ ସେୟାର କରିନିଅନ୍ତୁ। ଆପଣ ଜାଣିଥିବେ ଯାହାକି ପିଏମ୍ କିସାନ ଯୋଜନା ଯାହାକି ଓଡ଼ିଶା ସରକାରଙ୍କ, ଯାହାକି ଯେଉଁ ଚାଷୀ ଭାଇମାନେ ବଞ୍ଚିତ ଥିଲେ, ଯାହାକି ବର୍ତ୍ତମାନ ପାଇଁ ନୂଆ କରି ଆଡ଼୍ କରାଯାଇକି ସେ ଚାଷୀ ଭାଇମାନଙ୍କୁ ଯାହାକି ଟଙ୍କାଟି ଦିଆଯାଉଛି। ଏଥର ଯାହାକି 20 ନମ୍ବର କିସ୍ତି ଚାଷୀ ଭାଇମାନଙ୍କୁ, ଯେଉଁମାନେ ଯାହାକି ପୂର୍ବରୁ ଯେଉଁମାନେ ବଞ୍ଚିତ ଥିଲେ ପିଏମ୍ କିସାନ ଯୋଜନା ତରଫରୁ, ଯାହାକି କାଲି ବାହୁଡ଼ା ଯାତ୍ରାରେ ଯାହାକି 20 ନମ୍ବର କିସ୍ତି ଟଙ୍କାଟି ଯାହାକି 4000 ଟଙ୍କା ଶୀଘ୍ର ମିଳିବ। ସେଥିପାଇଁ ଆପଣ ଏହି ଖାତାରେ ମିଳିବ। ଜାଣିଥିବେ, ଆପଣ ଯଦି ଆପଣଙ୍କର ଦୁଇରୁ ତିନୋଟି କିମ୍ବା ଚାରୋଟି ଖାତା ଅଛି କିମ୍ବା ଗୋଟିଏ ଖାତା ଅଛି, ଯଦି ଆପଣଙ୍କର ଯେଉଁ ଆକାଉଣ୍ଟରେ ଆପଣଙ୍କର ଡିବିଟି ଲିଙ୍କ୍ ଅଛି, ସେଇ ଆକାଉଣ୍ଟକୁ ଆପଣଙ୍କ ଯାହାକି ଆପଣଙ୍କର ଡାଇରେକ୍ଟ ଆକାଉଣ୍ଟରେ ଯାହାକି ପିଏମ୍ କିସାନ ଯୋଜନା ହେଉ କି ସରକାରଙ୍କର ବିଭିନ୍ନ ଯୋଜନା ପଇସାଟି ଆପଣଙ୍କର ଡିବିଟି ମାଧ୍ୟମ ବା ଏନ୍ପିସିଆଇ ମାଧ୍ୟମରେ ଯାହାକି ଆପଣଙ୍କର ଟଙ୍କାଟି ଆସିଥାଏ। ଯଦି ଆପଣଙ୍କର ଡିବିଟି ଲିଙ୍କ୍ ନାହିଁ ବା ଆପଣଙ୍କର ଯଦି ଆକାଉଣ୍ଟରେ ଏନ୍ପିସିଆଇ ଲିଙ୍କ୍ ନାହିଁ, ତୁରନ୍ତ ଆକାଉଣ୍ଟ ଏନ୍ପିସିଆଇ ବା ଡିବିଟି ଲିଙ୍କ୍ ଶୀଘ୍ର କରିଦିଅନ୍ତୁ, ଯାହାକି ପିଏମ୍ କିସାନ ଯୋଜନାର 20 ନମ୍ବର କିସ୍ତି ଟଙ୍କାଟି ଯାହାକି କାଲି ବାହୁଡ଼ା ଯାତ୍ରାରେ ଆପଣଙ୍କ ଆକାଉଣ୍ଟରେ କ୍ରେଡ଼ିଟ୍ କରାଯିବ। ତା ସହିତ ପିଏମ୍ କିସାନ ଯୋଜନା ଯାହାକି ଓଡ଼ିଶା ଚାଷୀ ଭାଇମାନଙ୍କୁ ଯାହାକି କାଲି ବାହୁଡ଼ା ଯାତ୍ରାରେ ଯଦି ଆପଣଙ୍କର ପୂର୍ବରୁ କୌଣସି ତ୍ରୁଟି ଥିଲା, ଆପଣଙ୍କୁ ପିଏମ୍ କିସାନ ଯୋଜନାର ଆପଣ ଯେତେବେଳେ ଆବେଦନ କରିଥିଲେ ଟଙ୍କାଟି ମିଳିନଥିଲା, ଆପଣଙ୍କୁ ଯାହାକି 2000, 4000 ଟଙ୍କା ଆପଣଙ୍କୁ ଯାହାକି ପ୍ରଥମେ ନୂଆ ଚାଷୀ ଭାଇମାନଙ୍କୁ ମିଳିବ। ଯଦି ଆପଣଙ୍କର ପିଏମ୍ କିସାନ ଯୋଜନା ତରଫରୁ ଆପଣଙ୍କୁ ଯଦି ପୂର୍ବରୁ ଷ୍ଟାଟସ୍ଟି ଦେଖୁଥିଲେ, ଆପଣ ଯଦି କୌଣସି ତ୍ରୁଟି ଥିଲା, ଆପଣଙ୍କର ଆକାଉଣ୍ଟରେ ଟଙ୍କାଟି ଆସିନଥିଲା, ଆପଣଙ୍କ ଆକାଉଣ୍ଟରେ ଯାହାକି କାଲି କ୍ରେଡ଼ିଟ୍ ହେବାକୁ ଯାଉଛି ଟଙ୍କାଟି। ସେଥିପାଇଁ ଯାହାକି ଓଡ଼ିଶାର ଚାଷୀ ଭାଇମାନଙ୍କୁ ବାହୁଡ଼ା ଯାତ୍ରାରେ ଯାହାକି ଆପଣଙ୍କୁ ପିଏମ୍ କିସାନ ଯୋଜନାରେ ଯାହାକି ଭେଟି ଦେବାକୁ ଯାଉଛନ୍ତି। ଆପଣ ଯଦି 20 ନମ୍ବର କିସ୍ତି ଟଙ୍କାଟି ଏପର୍ଯ୍ୟନ୍ତ ପାଇନାହାନ୍ତି, ତାହେଲେ ଆପଣଙ୍କୁ ଯାହାକି ଡେଟ୍ ଫାଇନାଲ୍ ହେଇନି, ଫାଇନାଲ୍ ହେଲା ପରେ ଆପଣଙ୍କୁ ପିଏମ୍ କିସାନ ଯୋଜନାର 20 ନମ୍ବର କିସ୍ତି ଟଙ୍କାଟି ଆପଣଙ୍କୁ ଯାହାକି ମିଳିପାରିବ। ସରକାରଙ୍କ ତରଫରୁ କୌଣସି ଯାହାକି ଡେଡ଼ଲାଇନ୍ ଆସିନାହିଁ। ଯେଉଁ ଚାଷୀ ଭାଇମାନଙ୍କର ଯାହାକି ପୂର୍ବରୁ ଟଙ୍କାଟି ମିଳିନଥିଲା ବା ନୂଆ ଚାଷୀ ଭାଇମାନଙ୍କୁ ଯେଉଁମାନଙ୍କ ପୂର୍ବରୁ କୌଣସି ପ୍ରୋବ୍ଲେମ୍ ଥିଲା, ସେଇ ଚାଷୀ ଭାଇମାନଙ୍କୁ ଯାହାକି ପିଏମ୍ କିସାନ ଯୋଜନାର ଟଙ୍କାଟି କାଲି ମିଳିଛି। ତା ସହିତ ଆପଣଙ୍କର ମଧ୍ୟ ପୂର୍ବରୁ ମିଳିଛି। ଯଦି ଆପଣଙ୍କ ଆକାଉଣ୍ଟ ଏପର୍ଯ୍ୟନ୍ତ ଦେଖିନାହାନ୍ତି, ତୁରନ୍ତ ଆପଣ ପିଏମ୍ କିସାନ ଯୋଜନାର ଟଙ୍କାଟି ଦେଖିନିଅନ୍ତୁ। ତା ସହିତ ପିଏମ୍ କିସାନ ଯୋଜନାରେ ଏକାଥରକ ଆପଣଙ୍କ ଟଙ୍କାଟି ମିଳିପାରିବ। ତା ସହିତ ଆପଣ ଜାଣିଥିବେ ତା ସହିତ ଆପଣ ଜାଣିଥିବେ ପିଏମ୍ କିସାନ ଯୋଜନାର ତିନୋଟି କ୍ରାଇଟେରିଆ ରହିଛି।
ତ ଦର୍ଶକ ବନ୍ଧୁ, ପିଏମ୍
ତିନୋଟି କ୍ରାଇଟେରିଆ ମଧ୍ୟରେ ପ୍ରଥମ ହେଉଛି ଯାହାକି ଆପଣଙ୍କର ଲ୍ୟାଣ୍ଡ ସିଡ଼ିଂ। ଲ୍ୟାଣ୍ଡ ସିଡ଼ିଂ ଯଦି ଆପଣଙ୍କର କୃଷକ ଓଡ଼ିଶା ବା ଆପଣଙ୍କର କୃଷକ ରେଜିଷ୍ଟ୍ରେସନ କରିନାହାନ୍ତି, ଆପଣଙ୍କ ଜନସେବା କେନ୍ଦ୍ର, ମୋ ସେବା କେନ୍ଦ୍ରରେ କୃଷକ ଓଡ଼ିଶା ରେଜିଷ୍ଟ୍ରେସନ କରିନିଅନ୍ତୁ। କୃଷକ ଓଡ଼ିଶା ରେଜିଷ୍ଟ୍ରେସନ କଲା ପରେ ଆପଣଙ୍କୁ ପିଏମ୍ କିସାନ ଯୋଜନାରେ ଯାହାକି ଆପଣ ଲ୍ୟାଣ୍ଡ ସିଡ଼ିଂ ୟେସ୍ ହେଇପାରିବ। କୃଷକ ଓଡ଼ିଶା ଆପଣ କରିବା ପାଇଁ ଆପଣଙ୍କର ଯାହାକି ଆପଣ ନିଜର ଜମି ଜମା ରେକର୍ଡ଼ ବା ଆପଣଙ୍କର ଆଧାର କାର୍ଡ଼ ଫଟୋ, ବ୍ୟାଙ୍କ ବହି, ଆପଣ ନିଜ ବାପା ନାଁର ଆପଣଙ୍କର ପଟାଟି ଦେଇକି ଆପଣ କୃଷକ ଓଡ଼ିଶା କରିନିଅନ୍ତୁ। ତା ସହିତ ଆପଣଙ୍କର ରହିଛି ଲ୍ୟାଣ୍ଡ ସିଡ଼ିଂ। ଲ୍ୟାଣ୍ଡ ସିଡ଼ିଂଟି କଲା ତାପରେ ଆପଣଙ୍କର ଯାହାକି ଡିବିଟି ଲିଙ୍କ୍, ଆପଣ ଆକାଉଣ୍ଟରେ ଯଦି ଡିବିଟି ଲିଙ୍କ୍ ନାହିଁ ବା ଏନ୍ପିସିଆଇ ଲିଙ୍କ୍ ନାହିଁ, ତୁରନ୍ତ ଏନ୍ପିସିଆଇ ବା ଡିବିଟି ଲିଙ୍କ୍ଟି ତୁରନ୍ତ କରିନିଅନ୍ତୁ। ଆପଣଙ୍କ ଯେଉଁ ଆକାଉଣ୍ଟରେ ଆପଣଙ୍କର ପାଖ, ଆପଣ ଯେଉଁ ଆକାଉଣ୍ଟ ଡିବିଟି ମୋଡ଼ ବା ଏନ୍ପିସିଆଇ ମୋଡ଼ ବା ଆଧାର ଲିଙ୍କ୍ଟି କରିବା ପାଇଁ ଚାହୁଁଛନ୍ତି, ସେ ଆକାଉଣ୍ଟରେ ଡିବିଟି ଲିଙ୍କ୍ଟି କରିନିଅନ୍ତୁ। ଥାର୍ଡ଼ଟି ରହିଛି ଯାହାକି ଆପଣଙ୍କର eKYC। ଯଦି ଆପଣଙ୍କର ପିଏମ୍ କିସାନ ଯୋଜନାରେ ଏପର୍ଯ୍ୟନ୍ତ eKYC ସମସ୍ୟାଟି ଅଛି, ଆପଣ ତୁରନ୍ତ eKYC ଟି କରିନିଅନ୍ତୁ। eKYC କରିବା ପାଇଁ ଆପଣଙ୍କର ଯାହାକି ଆଧାର କାର୍ଡ଼ରେ ଆପଣଙ୍କର ଆଧାର ଯାହାକି OTP ନହେଲେ ଆୟୁଷ୍ମାନ ନହେଲେ ଫିଙ୍ଗର ପ୍ରିଣ୍ଟ ଦେଇକି ମଧ୍ୟ ଆପଣ ଯାହାକି eKYC କରିପାରିବେ। ଏଇ ତିନୋଟି ଅପଡ଼େଟ୍ କଲା ପରେ ଆପଣଙ୍କ ପିଏମ୍ କିସାନ ଯୋଜନାର ଟଙ୍କାଟି ମିଳିପାରିବ। ତା ସହିତ ପିଏମ୍ କିସାନ ଯୋଜନା ଆପଣ ଯଦି ନୂଆ କରି ଆବେଦନ କରିଛନ୍ତି, ନୂଆ କରି ଆପଣ ପିଏମ୍ କିସାନ ଷ୍ଟାଟସ୍ରେ ଦେଖିନିଅନ୍ତୁ, ଆପଣ ଯାହାକି 20 ନମ୍ବର କିସ୍ତି ଟଙ୍କାଟି ପାଇବା ପାଇଁ ଉପଯୋଗୀ ହୋଇପାରିବେ। ଯଦି ଆପଣ ପୂର୍ବରୁ ପିଏମ୍ କିସାନ ଯୋଜନାର ସମସ୍ତ କିସ୍ତି ଟଙ୍କାଟି ପାଉଥିଲେ, ବର୍ତ୍ତମାନ ପାଇଁ ପାଉନାହାନ୍ତି, ଆପଣ ନିଜର ଷ୍ଟାଟସ୍ ଦେଖିପାରିବେ। ତା ସହିତ ଆପଣ ଯାହାକି ଆମ ଚ୍ୟାନେଲ୍ ମାଧ୍ୟମରେ ଯାହାକି କମେଣ୍ଟ କରି ଜଣାଇପାରିବେ ଆପଣଙ୍କର ସମସ୍ୟା ଯାହା ଥିବ। ତା ସହିତ ପିଏମ୍ କିସାନ ଓଡ଼ିଶାର ଚାଷୀ ଭାଇମାନଙ୍କୁ ଯାହାକି ସର୍ବପ୍ରଥମେ ଟଙ୍କାଟି ପହଞ୍ଚିବା ପାଇଁ ଯାହାକି ପଙ୍କଜ ଓଡ଼ିଆ ଟିଭି ତରଫରୁ ଆପଣଙ୍କୁ ଯାହାକି ସର୍ବପ୍ରଥମେ ଭିଡ଼ିଓଟି ଆସିଥାଏ। ସେଥିପାଇଁ ଆପଣ 20 ନମ୍ବର କିସ୍ତି ଟଙ୍କାଟି ଆପଣ ଅପେକ୍ଷା କରିଛନ୍ତି, ଆପଣଙ୍କୁ କେବେ ଟଙ୍କାଟି ମିଳିପାରିବ। ଯାହାକି ସରକାରଙ୍କ ତରଫରୁ କୌଣସି ଗାଇଡ଼ଲାଇନ୍ ବା କୌଣସି ଡେଟ୍ଟି ଆସିନାହିଁ। ଯଦି ଆପଣଙ୍କୁ ଆସେ, ଯାହାକି ସର୍ବପ୍ରଥମେ ଚ୍ୟାନେଲ୍ ମାଧ୍ୟମରେ ଦିଆଯିବ। ଯାହାକି ବାହୁଡ଼ା ଯାତ୍ରା ଯେଉଁ ଚାଷୀ ଭାଇମାନଙ୍କର ପାଇଁ ଯାହାକି ପୂର୍ବ।
ଟଙ୍କାଟି ଆସିନଥିଲା, କୌଣସି ତ୍ରୁଟି ଥିଲା, ଯାହାକି କୌଣସି ସମସ୍ୟା ଥିଲା, ଟଙ୍କାଟି ଆସିନଥିଲା ଆର ବର୍ଷ ବା କୌଣସି ତାଙ୍କର ଆକାଉଣ୍ଟ ସମସ୍ୟା, ଆଧାର ସମସ୍ୟା, ଯେଉଁ ଚାଷୀ ଭାଇମାନଙ୍କର କୌଣସି ସମସ୍ୟା ଥିଲା, ଟଙ୍କାଟି ଆସିନଥିଲା, ସେ ଚାଷୀ ଭାଇମାନଙ୍କ ଟଙ୍କାଟି ଆସିଛି। ଯେଉଁମାନଙ୍କୁ ବି ଆସିନି, କାଲି ଯାହାକି 11ଟା ସୁଦ୍ଧା ଆପଣଙ୍କ ଟଙ୍କାଟି ଆସିଯାଇଛି। ଯାହାକି ଆପଣଙ୍କର ଯେଉଁ ଆକାଉଣ୍ଟରେ ଡିବିଟି ମୋଡ଼ଟି ଅଛି, ସେ ଆକାଉଣ୍ଟକୁ ପଇସାଟି ଆସିଯିବ ବା ଆସିଯାଇଛି। ଆପଣ ତୁରନ୍ତ ଆପଣଙ୍କ ଆକାଉଣ୍ଟରେ ଦେଖିନିଅନ୍ତୁ। ତା ସହିତ ପିଏମ୍ କିସାନ ଯୋଜନାରେ ନୂଆ କରି ଆବେଦନ କରିବା ପାଇଁ ଯାଉଛନ୍ତି, ବର୍ତ୍ତମାନ ପାଇଁ ଚାଲୁ ରହୁଛି, ଆପଣ ତୁରନ୍ତ ଆପ୍ଲାଏ ଯାହାକି କରିନିଅନ୍ତୁ। ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ନିହାତି ଭିଡ଼ିଓଟି ଲାଇକ୍ କରିଦିଅନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରିନିଅନ୍ତୁ। ତା ସହିତ ପିଏମ୍ କିସାନର 20 ନମ୍ବର କିସ୍ତି ଯାହାକି ଜୁଲାଇ ମାସର ପ୍ରଥମ ସପ୍ତାହରେ ଯାଇକି ମିଳିବ ବୋଲି ସରକାରଙ୍କ ତରଫରୁ ଯାହାକି ସୂଚନା ମିଳୁଛି। ରହୁଛି, ଜୟ ଜଗନ୍ନାଥ।